ମୋବାଇଲ ଦେଖୁଛି।
ଆଉ ବାବୁ କୁଆଡ଼େ ଗଲେ?
ଟ୍ୟୁସନ୍।
ଆଉ ଭାଇ?
ଭାଇ ବଜାର।
ବଜାର ଗଲେ?
ହଁ।
ଓହୋ, ମୁଁ ଏମିତି ଆସିଥିଲି ଆଉ କ'ଣ ଗୋଟେ ତମକୁ କଥା କହିଥାନ୍ତି।
ପଚାର।
ଆଉ ଭାଇ ପରା କୁଆଡ଼େ, ଭାଇ ଆମର ଆଣି ଦେଇଥିଲେ ନା ଦିଟା ପାଟ ଶାଢ଼ୀ?
ନା ତ।
ଦାମୀ ପାଟ ଶାଢ଼ୀ।
ନା।
ନା କ'ଣ? ତମେ ପରା ଆସିକି ଦେଖିଲା ବେଳକୁ ହିଂସା ହେଲ, କହିଲ ନା ଏ ପାଟ ଶାଢ଼ୀ ଗୁଡ଼ା ଫେରେଇ ଦେବା। ତାପରେ ନେଇକି ଦୋକାନରେ ଫେରେଇ ଦେଲ ଆଉ ଗୋଟେ କମ୍ ଦାମର ସେ ସୂତା ଶାଢ଼ୀ ଗୁଡ଼ା ନେଇକି ଆସିଲ।
ନାଇଁ ତ, ଆମେ ସୂତା ଶାଢ଼ୀ ହିଁ ଆଣିଥିଲୁ।
ନାଇଁ କ'ଣ? ନାଇଁ କ'ଣ? ମୁଁ ଜାଣିଛି ପରା। ତୁମେ ଏତେ ହିଂସା ହଉଛ। ଆମେ ଦି ଜଣ ନଣନ୍ଦ ତମର କେତେ ଖୁସିରେ ଦେଇଥାନ୍ତ ପାଟ ଶାଢ଼ୀ ଗୁଡ଼ା ଆଣି ନେଇକି ଆସିଥିଲୁ, ଆଉ ତମେ ଏମିତି କ'ଣ ପାଇଁ କଲ, ସୂତା ଶାଢ଼ୀ ଗୁଡ଼ା ନେଇକି ଆସିଲ?
ନା, ଆମେ ତ ସୂତା ଶାଢ଼ୀ ହିଁ ଆଣିଥିଲୁ। ତାହେଲେ ତମ ଭାଇ ଆସନ୍ତୁ, ପଚାରିବା।
ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ବହୁତ ଭଲରେ ଅଛି। ତ ମୁଁ ବାହାରିଛି ମୋ ଭାଇମାନଙ୍କ ଘରକୁ, ଭାଇଙ୍କ ଘରକୁ। ତ ଏବେ ମୁଁ ଚାଲି ଚାଲିକି ଯାଉଛି। ରୋଡ଼ ସାଇଡ଼୍ରେ ଭାଇଙ୍କର ଘର, ତ ଯାଉଛି ସେଇଠି। ଆଜି ଭାଉଜଙ୍କ ସହିତ ଗୋଟେ ଭଲ ମାନେ ଭିଡ଼ିଓ କରିବି, ତା ଭାଉଜଙ୍କ ସହିତ ଗୋଟେ ପ୍ରାଙ୍କ କରିବି। ତ ଚାଲନ୍ତୁ ଦେଖିବା ଭାଉଜଙ୍କ ରିଆକ୍ସନ୍ କରୁଛନ୍ତି। ଆପଣମାନେ ମୋ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ମୋ ଭାଉଜଙ୍କର ରିଆକ୍ସନ୍ କେମିତି ହେବ ଆପଣମାନେ ଦେଖିବେ। ତ ଚାଲନ୍ତୁ, ଏବେ ମୁଁ ବାହାରିଲି ଯିବା ପାଇଁ ମୋ ଭାଇଙ୍କ ଘରକୁ। ପହଞ୍ଚିଗଲି। ଏବେ ରୋଡ଼ ସେ ପାଖକୁ ଗଲେ ଭାଇଙ୍କର ଘର। ତ ଏବେ ଜଲ୍ଦି ଜଲ୍ଦି ମୁଁ ରୋଡ଼ ପାରିହେବି। ଏଇଟା ମେନ୍ ରୋଡ଼, ଗାଡ଼ି ଆସୁଛି। ମୁଁ ପହଞ୍ଚି ଯାଇଛି ମୋ ଭାଇମାନଙ୍କ ଘର ପାଖକୁ, ଏବେ ଯାଉଛି। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହିଥାନ୍ତୁ, ଦେଖିବେ ଭାଇ ଭାଉଜଙ୍କର ରିଆକ୍ସନ୍ କେମିତି ହେବ।
ଏଇ ମୋବାଇଲ ଦେଖୁଛି।
ଆଉ ବାବୁ କୁଆଡ଼େ ଗଲେ?
ଟ୍ୟୁସନ୍।
ଆଉ ଭାଇ?
ଭାଇ ବଜାର।
ବଜାର ଗଲେ?
ହଁ।
ଓହୋ, ମୁଁ ଏମିତି ଆସିଥିଲି ଆଉ କ'ଣ ଗୋଟେ ତମକୁ କଥା କହିଥାନ୍ତି।
ପଚାର।
ଆଉ ଭାଇ ପରା କୁଆଡ଼େ, ଭାଇ ଆମର ଆଣି ଦେଇଥିଲେ ନା ଦିଟା ପାଟ ଶାଢ଼ୀ?
ନା ତ।
ଦାମୀ ପାଟ ଶାଢ଼ୀ।
ନା।
ନା କ'ଣ? ତମେ ପରା ଆସିକି ଦେଖିଲା ବେଳକୁ ହିଂସା ହେଲ, କହିଲ ନା ଏ ପାଟ ଶାଢ଼ୀ ଗୁଡ଼ା ଫେରେଇ ଦେବା। ତାପରେ ନେଇକି ଦୋକାନରେ ଫେରେଇ ଦେଲ ଆଉ ଗୋଟେ କମ୍ ଦାମର ସେ ସୂତା ଶାଢ଼ୀ ଗୁଡ଼ା ନେଇକି ଆସିଲ।
ନାଇଁ ତ, ଆମେ ସୂତା ଶାଢ଼ୀ ହିଁ ଆଣିଥିଲୁ।
ନାଇଁ କ'ଣ? ନାଇଁ କ'ଣ? ମୁଁ ଜାଣିଛି ପରା। ତୁମେ ଏତେ ହିଂସା ହଉଛ। ଆମେ ଦି ଜଣ ନଣନ୍ଦ ତମର କେତେ ଖୁସିରେ ଦେଇଥାନ୍ତ ପାଟ ଶାଢ଼ୀ ଗୁଡ଼ା ଆଣି ନେଇକି ଆସିଥିଲୁ, ଆଉ ତମେ ଏମିତି କ'ଣ ପାଇଁ କଲ, ସୂତା ଶାଢ଼ୀ ଗୁଡ଼ା ନେଇକି ଆସିଲ?
ନା, ଆମେ ତ ସୂତା ଶାଢ଼ୀ ହିଁ ଆଣିଥିଲୁ। ତାହେଲେ ତମ ଭାଇ ଆସନ୍ତୁ, ପଚାରିବା।
ବାଟ ଖୋଲିଦେଲେ ଆଉ ଯେ ମୁଁ ଆସିଲି ଏବେ ଭାଉଜଙ୍କ। ତ ଦେଖନ୍ତୁ, ଭାଉଜ ସେଇ ରୁମ୍ରେ ଅଛନ୍ତି। ଏବେ ମୁଁ ଭାଉଜଙ୍କୁ କେମିତି ପ୍ରାଙ୍କ କରିବି, ତ ଦେଖନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ସେଇ ରୁମ୍ରେ ଭାଉଜ ବସିଛନ୍ତି, ଏବେ ମୁଁ କହୁଛି। ତ ଚାଲନ୍ତୁ ଯିବା ଭାଉଜଙ୍କ ପାଖକୁ, ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭାଇ ଆସୁ, ମୁଁ ଭାଇ ଆସିବା ଯାଏଁ ଅପେକ୍ଷା କରିଥିବି, ହେଲା?
ହଁ, ଆଉ ଭିଡ଼ିଓ କ'ଣ ପାଇଁ କରୁଛ?
ଭିଡ଼ିଓ କରିବିନି କି? ଭିଡ଼ିଓ କରିଲେ କ'ଣ କ'ଣ ଅସୁବିଧା ହେଉଛି? ଏବେ ଲାଜ ଲାଗିବ ନା, ମୁଁ ସୋସିଆଲ ମିଡ଼ିଆରେ ଛାଡ଼ିବି। ତୁମେ କ'ଣ ପାଇଁ ଏମିତି କଲ? ଦି ଭଉଣୀଙ୍କୁ କେତେ ସୁନ୍ଦର ପାଟ ଶାଢ଼ୀ ଭାଇ କିଣି ଦେଇଥିଲେ, ଏତେ ସୁନ୍ଦର ଚଏସ୍ କରିଥିଲେ ଭାଇ। ଭାଇ ଆଉ ଭଉଣୀର ସ୍ନେହ ମମତା କେତେ ଭଲ। ଭାଉଜ, ତୁମେ ଏମିତି କ'ଣ ପାଇଁ ତୁମର ଭାଇଙ୍କୁ ଏମିତି ଶିଖେଇ ଶୁଖେଇ କରି ଶାଢ଼ୀ ଗୁଡ଼ା କ'ଣ ଫେରେଇ ଦେଲ କ'ଣ ପାଇଁ?
ନା ତ, ଆମେ ଫେରେଇନି, ସୂତା ଶାଢ଼ୀ ହିଁ କିଣିକି ଆଣିଥିଲୁ।
ହଁ, ତୁମେ ସବୁ କରିଛ। ପାଟ ଶାଢ଼ୀଟା ଦେଖିକରି ହିଂସାରେ ଜଡ଼ିଗଲ ନା?
ନା ତ, ଥରେ କହିଲି ପରା, ଆମେ ସୂତା ଶାଢ଼ୀ ଆଣିଥିଲୁ। କ'ଣ ପାଇଁ ତୁମେ ସବୁବେଳେ ଗେଜେର ଗେଜେର କରୁଛ? ଆମେ ତ ସୂତା ଶାଢ଼ୀ ହିଁ ନେଇକି ଆସିଛୁ ଆଉ ସୂତା ଶାଢ଼ୀ ହିଁ ଦେଇଛୁ।
ସୂତା ଶାଢ଼ୀ ଦେଇଛ?
ହଁ।
ହଁ, ଦେଖିବା ସୂତା ଶାଢ଼ୀ କି ସେ ଦୋକାନ ବାଲାକୁ ଯାଇକି ପଚାରିବି।
ହଁ, ତାହେଲେ ଦୋକାନ ବାଲାକୁ ଯିବା ଆଉ ପଚାରିବା।
ଚାଲ, ସ୍କୁଟି ବାହାର କର।
ଚାଲ।
ବାହାର କର ସ୍କୁଟି। ବାହାର କର।
ଚାଲ, ଏବେ ହିଁ ଯିବା।
ସିଏ ଆମକୁ ନିଜେ କହିଦେଲା ନା ନାଇଁ? କହିଦେଲା ନା ନାଇଁ? ମୁଁ ସେଇ ଶୀତଲରୁ ଆଣିଥିଲ ପରା। ଶୀତଲ ବାଲା ମୋତେ କହିଦେଲା ଯେ ନାଇଁ, ତୁମର ଭାଇ ଦିଟା ପାଟ ଶାଢ଼ୀ ନେଇକି ଗଲେ, ଦି ଭଉଣୀଙ୍କୁ ଦେବେ। ଇଆଡ଼େ ଭାଉଜ ନରଖରିଆ କରିଦେଇଛନ୍ତି। କ'ଣ ଏମିତି କ'ଣ ହୁଏ? ଦେଇଦେଲେ ଦେଇ ଦେଇଥାନ୍ତେ। ଆମର କ'ଣ ତମ ଉପରେ ଅଧିକାର ନାହିଁ? ତମ ବାପ ଘରେ ଆମର କ'ଣ ଅଧିକାର ନାହିଁ? ଏମିତି କଲ, ତମ ବାପ ଘରୁ ତମେ କ'ଣ ପାଟ ଶାଢ଼ୀ ଆଣୁନି? କହି ବାପ ଘରକୁ ଆସିବାର ନାହିଁ ଆଉ କିଛି ନାହିଁ। ତମର ବହୁତ ଇଏ ହେଇଗଲା ନା? ବଡ଼ ଭାଉଜ କହି କେତେ ସମ୍ମାନ ଦେଉଥିଲୁ, କେତେ ସୁନ୍ଦର। ଏମାନେ ମୋର ପାଟ ଶାଢ଼ୀ ମୁଁ କେତେ ଭାବିଥିଲି। ସେ ଦୋକାନୀ କହିଦେଲା ନା, ମୋତେ କହିଦେଲା ନା ତୋର ପାଟ ଶାଢ଼ୀ ଯାଇଛି, ମୁଁ କେତେ ଖୁସି ହେଇଥିଲି। ତମେ ଏମିତି କ'ଣ ପାଇଁ କଲ?
ନା ତ, କରିନି ମୁଁ।
କାନ୍ଦ, ଆହୁରି ଜୋରରେ କାନ୍ଦ, ଯେତେ କାନ୍ଦୁଛ କାନ୍ଦ। କାନ୍ଦିଲେ ବି ମୁଁ କିଛି ହବନି, ମୋତେ ବହୁତ ଇଏ ଲାଗୁଛି। କାନ୍ଦିକି ଦେଖାଉଛ ନା, ତମ ବାପ ଘରୁ ତମେ ବି ଆଣିବନି। କାନ୍ଦ ଦେଖାଉନି ମୋ ପାଖରେ, ହେଲା? ଏଇ କାନ୍ଦ ଗୁଡ଼ା କାହାକୁ ଦେଖେଇବ? ତମ ବାପ ଘରେ ଦେଖେଇବ, ଆମ ଘରେ ନାହିଁ। ପାଟ ଶାଢ଼ୀ ଗୁଡ଼ା କିଣି ଦେଇଥିଲେ, ସେଗୁଡ଼ା କାହିଁ ତମ ଇଏ କରୁଛ ନାଇଁ? କହିଲା ବେଳକୁ ସତଟା ଯେତେବେଳେ ଉଖାଳି ଗଲ ନା, ସେତେବେଳେ ତମର ଲାଜ ମାଡ଼ିଲା। ଭିଡ଼ିଓ କରୁଛୁ କାହିଁକି? କରିବିନି। ଏବେ କିଛି ମୁହଁରୁ ପାଟିରୁ ବାହାରିଲା କି? ସତଟା ସତ। ଏବେ କଣ ପାଇଁ କାନ୍ଦୁଛ?
ତମ ଭାଇ ଆସନ୍ତୁ, ପଚାରିବା ତାପରେ।
ଆଉ କାନ୍ଦୁଛ କଣ ପାଇଁ? କାନ୍ଦିଲେ କଣ ହବ? କାନ୍ଦିଲେ ହବନି। ପାଟ ଶାଢ଼ୀ ଗୁଡ଼ା ଦେଇକି ଏତେ କାନ୍ଦ ନାହିଁ, କାନ୍ଦିଲେ ହବନି। ଭାଇ ଆସନ୍ତୁ ନା, ଫୋନ୍ ଲଗାଉ, ଫୋନ୍ ଲଗାଉ।
ଲଗଉଛି।
ସେମିତି ହେଲେ ତ ଚଳିବନି। ସେମିତି ତମର ପାଟ ଶାଢ଼ୀ ଗୁଡ଼ା ମୋର କେତେ ଆଶା ଥିଲା, କେତେ କ'ଣ ଥିଲା, ତମେ କ'ଣ ପାଇଁ ଏମିତି କଲ?
ରୁହ ତାହେଲେ, ମୁଁ ଫୋନ ଲଗଉଛି।
ହଁ, ଫୋନ୍ ଲଗାଅ, ଲଗାଅ, ଲଗେଇକି ଦେଖ ଫୋନ୍, ଭାଇ ଆଣିଥିଲେ କି ନାହିଁ।
ଲଗଉଛି।
ଫୋନ୍ ଲଗାଉନି, ଏଇଟା ମୁଁ ପ୍ରାଙ୍କ କରୁଥିଲି। ଭାଉଜ, ସତରେ ଭାବିଗଲ ନା କ'ଣ?
ହଁ, ଏମିତି କହିଲେ ତ ସତରେ ହିଁ ଭାବିବି ଆଉ।
ଟିକେ ତ ସାଙ୍ଗମାନେ ଦେଖନ୍ତୁ, ମୋ ଭାଉଜ ଟିକେ ବି କରି ଜାଣନ୍ତିନି। ତାଙ୍କର ହଠାତ୍ ମୁଁ କହିଦେଲି ବେଳେ ଏମିତି ରିଆକ୍ସନ୍। ଦେଖନ୍ତୁ ମୋ ଭାଉଜଙ୍କ କେମିତି ହେଲା ରିଆକ୍ସନ୍। ସେ ତ ଏତେ ରାଗି ଜାଣନ୍ତିନି, ତାଙ୍କର ହସ ହସ ମୁହଁ ସବୁବେଳେ। ତ ଆଜି ବି ଏତେ ବି ରାଗି ଯାଇନଥିଲେ, ହେଲେ ଖାଲି ଭିତରେ ଭିତରେ କାନ୍ଦୁଥିଲେ ଆଉ କାହାରିକୁ କିଛି କହି ପାରୁନଥିଲେ। ଯୁକ୍ତି ଏତେ କରନ୍ତିନି। ମୋ ଭାଉଜଙ୍କ ପରି ଏମିତି ଭାଉଜ ଗୋଟେ ସମସ୍ତଙ୍କୁ ମିଳୁ। ତ ସାଙ୍ଗମାନେ ଦେଖନ୍ତୁ, ପ୍ରାଙ୍କ କରୁ କରୁ ଭାଉଜଙ୍କୁ ଆଜି କନ୍ଦେଇ ଦେଇଛି। ତ ଆପଣମାନଙ୍କୁ ଆମର ପ୍ରାଙ୍କ ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଆଉ ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ମୋ ଭାଉଜର କାନ୍ଦକୁ ପୋଛିଦେଲି ମୁଁ। ତ ଆପଣମାନେ ଦେଖନ୍ତୁ, ଆମେ ନଣନ୍ଦ ଭାଉଜ ବହୁତ ମିଶିକି ଥାଉ ଆଉ ସେମିତି ବି ଆମର ଝଗଡ଼ା ହୁଏନି। ତ ମିଛରେ ସେ ଆକ୍ଚୁଆଲି ସତରେ ଆମକୁ ଦାମୀ ବାଲା ସୂତା ଶାଢ଼ୀ ତିନି ଭଉଣୀ ଆଉ ମୋତେ ଦେଇଛନ୍ତି। ତ ମୁଁ ଏମିତି ପ୍ରାଙ୍କ କଲି ଭିଡ଼ିଓ ବନେଇବା ପାଇଁ।